ଏବେ ସିଧାସଳଖ ନେଇଯାଉଛୁ ରାଉରକେଲା, ଯେଉଁଠାରେ ଧର୍ମେନ୍ଦ୍ର ପ୍ରଧାନ ପ୍ରେସ୍ ମିଟ୍ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ସିଧା ପ୍ରସାରଣ ଦେଖୁଛନ୍ତି।
ମୁଁ ଗତକାଲି ହେଲା କ୍ୟାମେରା ଭାଇମାନେ ଫଟୋ ଉଠାଅ, ପଛକୁ ନା ଆଗକୁ ନା, ଓହୋ ଆଗକୁ ନେଇକି ଟିକେ ସାଇଡ଼୍ ହେଇଯାଅ। ଗତକାଲିଠୁ ବନ୍ଧୁଗଣ ମୁଁ ରାଉରକେଲା ଆସିକି ପହଞ୍ଚିଛି। ଆସନ୍ତାକାଲି ପର୍ଯ୍ୟନ୍ତ ସୁନ୍ଦରଗଡ଼ ଜିଲ୍ଲାରେ ରହିବି। ଷ୍ଟିଲ୍ ବିଭାଗର ଦାୟିତ୍ୱ ନେବା ପରେ ମୁଁ କିଛି ସମୟ ନେଇଥିଲି ଷ୍ଟିଲ୍ର ବ୍ୟବସ୍ଥାକୁ ବୁଝିବା ପାଇଁ। ଆଜି ବି ସେ ପ୍ରକ୍ରିୟାରେ ମୁଁ ଅଛି। ସେ ଅବସରରେ ମୁଁ ଇଏ ରାଉରକେଲା ଗସ୍ତ ମୋର ହେଇଛି। ଗତକାଲି ମୁଁ ବହୁତ ସମାଜର ଅନେକ ସାମାଜିକ ସଂଗଠନ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଅନେକ ପ୍ରମୁଖ ନାଗରିକମାନଙ୍କୁ କାଲି ମୁଁ ରାଉରକେଲାରେ ଭେଟ ହେବାର ସୁଯୋଗ ପାଇଲି। ଆଜି ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କିଛି ପ୍ରୋଜେକ୍ଟ ବୁଲିକି ଦେଖିଲି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବେସିକ୍ ଆଜି ଦିନର କ୍ୟାପାସିଟି, ଆଜି ଦିନର ସମ୍ଭାବନା, ୟାକୁ ନେଇକି କ'ଣ ଆଗକୁ ଯୋଜନା ସେଲ୍ ମ୍ୟାନେଜମେଣ୍ଟର ଅଛି ତାକୁ ବୁଝିଲି। ବିଭିନ୍ନ ଶ୍ରମିକ ସଂଗଠନର ବନ୍ଧୁମାନଙ୍କୁ ମୋର ସୌଜନ୍ୟମୂଳକ ସାକ୍ଷାତ ବି ହେଲା। ବୋଧହୁଏ ସବୁ ଶ୍ରମିକ ସଂଗଠନର ବନ୍ଧୁମାନେ ଆସିକି ଆଲୋଚନା କରିବାର ଅବସର ହେଇପାରିଲା। ସକାଳେ ମୁଁ ଭାରତ ସରକାରଙ୍କର ଗୁଡ଼ିଏ ସଂଗଠନର ଅଧିକାରୀମାନଙ୍କ ସାଙ୍ଗରେ କିଛି ଚାଲୁଥିବା ପ୍ରକଳ୍ପର ପ୍ରଗତି ସମ୍ପର୍କରେ ସମୀକ୍ଷା ବି କଲି। ସେଲ୍ର ଅଫିସର ଆସୋସିଏସନର ବନ୍ଧୁମାନଙ୍କୁ ବି ଭେଟିବାର ସୁଯୋଗ ମିଳିଲା। ଏବେ ବହୁତ ଦିନରୁ ଗୋଟିଏ ସ୍ଥାନୀୟ ସମାଜର, ବିଶେଷ କରିକି ଉରାମ ସମାଜର ଗୋଟିଏ ଦାବି ଥିଲା, ଉଦିତ ନଗର ଅଞ୍ଚଳରେ ଦଶନ୍ଧି ଧରିକି ଯେଉଁ ଗୋଟିଏ ଅସମାଧିତ ବିଷୟ ଥିଲା, ସରନା ପୂଜାସ୍ଥଳ ପାଇଁ ସେଲ୍ର ଜାଗାକୁ ଡିଲିଜ୍ କରିକି ସଂସ୍ଥା ନାଁରେ ଉପଲବ୍ଧ କରିବା। ଏ ଭିତରେ ଜୁଏଲ ବାବୁ କିଛି ପ୍ରତିନିଧି ବନ୍ଧୁମାନଙ୍କ ସାଙ୍ଗରେ ଭେଟିକି ମୋତେ ଦାୟିତ୍ୱ ଦେଇଥିଲେ। ଏ ଭିତରେ ସେଲ୍ ବି ସେ ଜାଗାକୁ ରାଜ୍ୟ ସରକାରକୁ ଫେରେଇ ଦେଇଛି। ରାଜ୍ୟ ସରକାର ବିଧି ବ୍ୟବସ୍ଥା ଅନୁସାରେ ତାକୁ ସରନା ସମାଜକୁ ହସ୍ତାନ୍ତର କରିବ, ଏ ପ୍ରକାର ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆଜି ସନ୍ଧ୍ୟାବେଳେ ଅଗ୍ରସେନ ସମାଜର କାର୍ଯ୍ୟକ୍ରମରେ ବି ଯୋଗ ଦେବି। ଆସନ୍ତାକାଲି ମାଇନ୍ସ ଏରିଆକୁ, କାଲ୍ଟା ମାଇନ୍ସ ଅଞ୍ଚଳକୁ ପରିଦର୍ଶନ କରିକି ବଡ଼ଗାଁରେ ଗୋଟିଏ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇକି ରାଞ୍ଚି ଦେଇକି ଯିବି। ଦୁଇ ତିନିଟି କଥା ବନ୍ଧୁଗଣ ମୁଁ ମୋ ଆଡ଼ୁ କହିବା ପାଇଁ ଉଚିତ ମନେ କରିବି। ଷ୍ଟିଲ୍ ଇଣ୍ଡଷ୍ଟ୍ରି ବିଶ୍ୱରେ ଗୋଟେ ଚ୍ୟାଲେଞ୍ଜିଂ ପିରିୟଡ଼ରେ, ଡିଫିକଲ୍ଟ ପିରିୟଡ଼ରେ ଗତି କରୁଛି। ତା ଭିତରେ ବି ଇଣ୍ଡିଆନ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ପ୍ରାସଙ୍ଗିକ କରିକି ରଖିବା, ଇଣ୍ଡିଆନ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଭିତରେ ସେଲ୍କୁ ପ୍ରାସଙ୍ଗିକ କରିକି ରଖିବା, ଏଇଟା ଆମର ଗୋଟେ ପ୍ରମୁଖ ଦାୟିତ୍ୱ। ସେ ପାଇଁ ସେଲ୍ର ଭାଏବିଲିଟି ଅଧିକା ହଉ, ତା ପାଇଁ ବିଭିନ୍ନ ପଦକ୍ଷେପ ଏ ଭିତରେ ଭାରତ ସରକାର ବିଗତ 5 ବର୍ଷରେ ନେଇଛନ୍ତି ଆଉ ଆଗାମୀ ଦିନରେ ଆହୁରି ଫୋକସ୍ ଉପାୟରେ ତାକୁ ନେବାର ଯୋଜନା ଆରମ୍ଭ କରାହେଇଛି। 2030 ସୁଦ୍ଧା ଭାରତରେ କ୍ରୁଡ୍ ଷ୍ଟିଲ୍ର ଉତ୍ପାଦନ କ୍ଷମତା ଯେଉଁଟା ଆଜି ଦିନରେ 140 ପାଖାପାଖି ଅଛି, ତାକୁ ବଢ଼େଇକି 300 କରିବା ଯୋଜନା କରାଯାଇଛି। ରାଉରକେଲା ପାଖାପାଖି ଏବେ 4.2 ମିଲିୟନ ମେଟ୍ରିକ୍ ଟନ୍ କ୍ୟାପାସିଟିରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଏକ୍ସପାନ୍ସନ୍ କରାଯିବାର ଯୋଜନା ତା ଭିତରେ ଅଛି। ଆଜିର ପ୍ଲାଣ୍ଟର ଯେଉଁ ଯେଉଁ କାମ ଗୁଡ଼ିକ ବାକି ଅଛି, କାରଣ ଗୁଡ଼ିଏ ମଡ଼ର୍ଣ୍ଣାଇଜେସନ୍ ଏକ୍ସପାନ୍ସନ୍ର କାମ ଯେଉଁ ହେଇଥିଲା, ତା ଭିତରେ ଗୁଡ଼ିଏ କାମ ଏବେ ବି ଅସମ୍ପୂର୍ଣ୍ଣ ଅଛି, ସେଗୁଡ଼ିକ ପୁରା କରିବା, କିଛି ନୂଆ କ୍ୟାପାସିଟି ଆଡ଼୍ କରିବା, ପ୍ଲସ୍ କ୍ୟାପାସିଟି ମୋଟାମୋଟି କ୍ୟାପାସିଟି ବଢ଼ାଇବା, ତାର ବିଷୟରେ ମୁଁ ଆଜି ସମୀକ୍ଷା କଲି। ପ୍ରଗତି ଠିକ୍ ଅଛି, ତାକୁ ଆହୁରି ସମୟ ଅନୁସାରେ କ୍ରିୟାନ୍ୱୟନ କରାଯିବ। ଏ ଭିତରେ ଗୋଟିଏ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ଭାରତ ସରକାର ସେଲ୍କୁ ଦେଖିକି ନେଇଛନ୍ତି, ମାଇନ୍ସ ମିନିଷ୍ଟ୍ରି ନେଇଛି, ଷ୍ଟିଲ୍ ମିନିଷ୍ଟ୍ରି ତା ପାଇଁ ଅନୁରୋଧ କରିଥିଲା। 2020ରେ ମାର୍ଚ୍ଚ 31 ତାରିଖ ଦିନ ସୁଦ୍ଧା ଗୁଡ଼ିଏ ମର୍ଚାଣ୍ଟ ଲିଜ୍ ବନ୍ଦ ହେବ।